ସୁସ୍ଥ ଜୀବନଯାପନ ସହ ସୁସ୍ଥ ସମାଜ ଗଠନ ପାଇଁ ଦୈନିକ ସମ୍ବାଦପତ୍ର ସକାଳ ଓ ନନ୍ଦିଘୋଷ ଟିଭିର ଉଦ୍ୟମ ପ୍ରଶଂସନୀୟ। ପ୍ରତିବର୍ଷ ସ୍ୱନକ୍ଷତ୍ର ଦିବସରେ ଗଣଦୌଡ଼ ମାଧ୍ୟମରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ସହ ସ୍ୱାସ୍ଥ୍ୟ ହିଁ ସମ୍ପଦର ବାର୍ତ୍ତା ଦେଇ ଆସୁଛି, ଯେଉଁଥିରେ ବିଭିନ୍ନ ବର୍ଗର ଲୋକ ଅଂଶଗ୍ରହଣ କରୁଛନ୍ତି। ଏକ ଗଣମାଧ୍ୟମ ଏଭଳି କାର୍ଯ୍ୟକ୍ରମ କରିବା ସହିତ ନିରପେକ୍ଷ ଖବର ପରିବେଷଣରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବୋଲି ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପ୍ରାଙ୍ଗଣରେ ଅନୁଷ୍ଠିତ ଗଣଦୌଡ଼ର ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ କହିଛନ୍ତି। ସକାଳ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଅସୀମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା କଂଗ୍ରେସ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ, ମୟୂରଭଞ୍ଜ 2 ବିଜେଡି ଜିଲ୍ଲା ସଭାପତି ଡାକ୍ତର ଦେବାଶିଷ ମାଣ୍ଡି, ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ବାଲେଶ୍ୱର ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ସଂସ୍କୃତି ଓ ସାହିତ୍ୟ ସମୃଦ୍ଧ ଜିଲ୍ଲାରେ ଏଭଳି ଆୟୋଜନ ବାସ୍ତବିକ ସ୍ୱାଗତଯୋଗ୍ୟ। ଗଣମାଧ୍ୟମ କେବଳ ଖବର ପରିବେଷଣରେ ସୀମିତ ନ ରହି ସାମାଜିକ ଦାୟିତ୍ୱବୋଧ ସ୍ୱରୂପ ସୁସ୍ଥ ସମାଜ ଗଠନ ଅତୀବ ପ୍ରଶଂସନୀୟ ବୋଲି କହିଛନ୍ତି। ମାରାଥନ କେବଳ ଏକ ପ୍ରତିଯୋଗିତା ନୁହେଁ, ଏହା ଆମ ସଭିଙ୍କ ପାଇଁ ଏକତାର ଆହ୍ୱାନ ଦେଇଥାଏ। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏହା ହେଉଛି ଏକ କ୍ରାନ୍ତି। ସକାଳ ପକ୍ଷରୁ ଆୟୋଜିତ ହେଉଥିବା ମାରାଥନ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ। ସକାଳ ଶୈଶବରୁ 5 ବର୍ଷ ମଧ୍ୟରେ ପରିପୂର୍ଣ୍ଣ ହୋଇଛି। ପ୍ରତିବର୍ଷ ବିଶ୍ୱ ଏଡ୍ସ ଦିବସରେ ଏପରି ଉଦ୍ୟମ ପ୍ରଶଂସନୀୟ। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସାମିଲ ତାର ଜ୍ୱଳନ୍ତ ପ୍ରମାଣ। ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଉପସ୍ଥାପକ ଅମୟ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବିଜ୍ଞାପନ ବିଭାଗର ଧୃତିସୁନ୍ଦର ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମନୋଜ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ନନ୍ଦିଘୋଷ ଟିଭିର ସୁବ୍ରତ କୁମାର ଦାସ, ସହର ପ୍ରତିନିଧି ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି, କଳିଙ୍ଗ କୁମାର ସାହୁ, ରାଇରଙ୍ଗପୁର ଉପଜିଲ୍ଲାପାଳ ପ୍ରତିନିଧି ବିଶ୍ୱଜିତ ଭୂୟାଁ, ପ୍ରସାରଣ ବିଭାଗର ରବୀନ୍ଦ୍ର ବେହେରା, ଦକ୍ଷିଣ ବାଲେଶ୍ୱର ପ୍ରତିନିଧି ଅଶୋକ କୁମାର ପ୍ରଧାନ, ନନ୍ଦିଘୋଷ ଟିଭିର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀ ଶଙ୍କର ବେହେରା, ରମେଶ ଚନ୍ଦ୍ର ଦାସ, ନୀଳଗିରି ପ୍ରତିନିଧି ଜଗନ୍ନାଥ ପାତ୍ର, ବାହାନଗା ପ୍ରତିନିଧି ରୁଚିକ ରଞ୍ଜନ ମହାପାତ୍ର, ବସ୍ତା ପ୍ରତିନିଧି ଦୀପକ କୁମାର ପରିଡ଼ା, ଭୋଗରାଇ ପ୍ରତିନିଧି ଦିଲୀପ କୁମାର ଦାସ, ଜଳେଶ୍ୱର ପ୍ରତିନିଧି ଜଗନ୍ନାଥ ଗଛାୟତ, ଦବଲ ପ୍ରତିନିଧି ପ୍ରଶାନ୍ତ କୁମାର ସାହୁ, ବସନ୍ତ ଭଦ୍ର, ଲୋକନାଥ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ କାର୍ତ୍ତିକ ଚନ୍ଦ୍ର ନାୟକ, ଚିତ୍ତରଞ୍ଜନ ପାସା, ଜଗଦୀଶ ବେହେରା, ଏସ୍.କେ. ଅବଦୁଲ ହାକିମ, ଅପୂର୍ବ ରଞ୍ଜନ ଖୁଣ୍ଟିଆ, ରିତେଶ କୁମାର ରାୟ, ଚିରଞ୍ଜୀବ କୁମାର ପାତ୍ର ପ୍ରମୁଖ ଗଣଦୌଡ଼ର ପଞ୍ଜୀକରଣ କରିବା ସହ ବିଜୟୀ ପ୍ରତିଯୋଗୀଙ୍କୁ ଚିହ୍ନଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ପୁଲିସ ପ୍ରଶାସନ ଓ ଆମ୍ବୁଲାନ୍ସ ସହ ଡାକ୍ତରୀ ଟିମ୍ ସହଯୋଗ କରିଥିଲେ। ପୁରୁଷ ବିଭାଗରେ ପ୍ରଥମ ସ୍ଥାନ ମନୋଜ ମାଝୀ ଅଧିକାର କରିଥିବା ବେଳେ ସଞ୍ଜୟ ବେହେରା ଦ୍ୱିତୀୟ ସ୍ଥାନ ଏବଂ ଅରବିନ୍ଦ କୁମାର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ମହିଳା ବିଭାଗରେ ନେହା ପଟ୍ଟନାୟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଚନ୍ଦ୍ରକାନ୍ତି ଦାସ ଦ୍ୱିତୀୟ ଏବଂ କାଜଲ ମହାନ୍ତି ତୃତୀୟ ସ୍ଥାନ ଅଧିକାର କରିଥିଲେ।
ଆଜି ବାଲେଶ୍ୱରରେ ସକାଳ ନ୍ୟୁଜ୍ ଖବରକାଗଜ ଏବଂ ନନ୍ଦିଘୋଷ ତରଫରୁ ତାଙ୍କର ପଞ୍ଚମ ମିନି ମାରାଥନ୍ ଆୟୋଜନ କରାଯାଉଛି, ଯେଉଁଥିରେ ସହରର ଯୁବବର୍ଗ ଖାଲି ନାହିଁ, ଅନେକ ପ୍ରୌଢ଼ ମଧ୍ୟ ଭାଗ ନେଉଛନ୍ତି। ଏଇଟା ସମାଜ ଗୋଟେ ବାର୍ତ୍ତା ଦିଆହେଉଛି ଯେ ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମକୁ ଶାରୀରିକ ମାନସିକ ସ୍ତର ସୁସ୍ଥ ରହିବାକୁ ପଡ଼ିବ। ତେଣୁ ଆସନ୍ତୁ ସମସ୍ତେ ମିନି ମାରାଥନ୍ ଭାଗ ନେବା ଏବଂ ସୁସ୍ଥ ସମାଜ ଗଠନ କରି ନିଜେ ସୁସ୍ଥ ରହିବା। ଏଇ ଗୋଟେ ଭଲ ବାର୍ତ୍ତା ଅଛି। ତ ଏଭଳି ଭାବରେ ଲୋକମାନେ ଏଠି ଯୋଗଦାନ କରିଛନ୍ତି। ମୁଁ ଆଶା କରୁଛି ଏଭଳିଆ କାର୍ଯ୍ୟକ୍ରମ ଅଧିକ ଅଧିକ ଆୟୋଜନ କରାଯିବା ଦରକାର, ଯେଉଁଠିକି ଯୁବବର୍ଗ ଖାଲି ନାହିଁ, ପ୍ରତ୍ୟେକ ବର୍ଗ ଲୋକମାନେ ଭାଗ ନେଇପାରିବେ, ନିଜକୁ ସୁସ୍ଥ ରଖିପାରିବେ।
ସକାଳର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମିନି ମାରାଥନ୍ ଆୟୋଜନ କରୁଛୁ, ଏକ ସୁସ୍ଥ ସମାଜ ଗଠନ ଦିଗରେ ସମାଜକୁ ବାର୍ତ୍ତା ଦେବା ପାଇଁ ଏବଂ ଲୋକଙ୍କ ମଧ୍ୟରେ କେମିତି ନିରୋଗ ରହିବାର ଅଭ୍ୟାସ ହେବ ଏବଂ ବିଭିନ୍ନ ଜୁମ୍ବା ଡ୍ୟାନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ଯୋଗ କାର୍ଯ୍ୟକ୍ରମକୁ ଆମେ ଆପଣେଇ ନେଇଛୁ। ତା ସହିତ ସାମାଜିକ ଦାୟିତ୍ୱ ଯେଉଁ ଗୋଟେ ଖବରକାଗଜର ରହିଛି, ତାକୁ ଆମେ ପ୍ରତିପାଦନ କରି ଆସୁଛୁ ପ୍ରତ୍ୟେକ ବର୍ଷ ଭଳି। ଏ ବର୍ଷ ମଧ୍ୟ ସାରା ଓଡ଼ିଶାରେ ଆଜି ଦିନରେ ମାରାଥନ୍ ପ୍ରତିଯୋଗିତା ଜାରି ରହିଛି। ଉତ୍ତର ଓଡ଼ିଶାର ବାଲେଶ୍ୱରରେ ଏହି ପ୍ରତିଯୋଗିତା ଆୟୋଜନ ହେଉଛି ଏବଂ ଆମର ଅତିଥିମାନେ ଯୋଗ ଦେଇଛନ୍ତି ଏବଂ ବାଲେଶ୍ୱରବାସୀ ଯୋଗ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର ସମସ୍ତ କ୍ରୀଡ଼ାପ୍ରେମୀ ଏବଂ ସମସ୍ତ ଶୁଭେଚ୍ଛୁ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଥିମ୍ ହେଉଛି ସୁସ୍ଥ ସମାଜ ଗଠନ କରିବା, କେମିତି ସମାଜକୁ ସୁସ୍ଥ ରହିବେ, ନିରୋଗ ରହିବେ, ଏହା ହିଁ ଆମର ଥିମ୍ ଆଜିର।